ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। କାନ୍ଧରେ AK-47, ମନରେ ଅଦମ୍ୟ ସାହସ ଓ ହୃଦୟରେ ଦେଶପ୍ରେମ। ଭୟଶୂନ୍ୟ କାର୍ଯ୍ୟ ଦକ୍ଷତା ସାଙ୍ଗକୁ ସୁନ୍ଦରତା, ବିଚକ୍ଷଣ ବୁଦ୍ଧି ଓ ଷ୍ଟାଇଲିଶ ଅନ୍ଦାଜ ଯୋଗୁଁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ଆଇପିଏସ୍ ଅଫିସର ଅଙ୍କିତା ଶର୍ମା। ଏହି ମହିଳା ଆଇପିଏସ୍ ଅଫିସର ବେଶ ଚର୍ଚ୍ଚାରେ। ଛତିଶଗଡ଼ ବସ୍ତର ପରି ଏକ ମାଓ ଅଧ୍ୟୁଷିତ ଇଲାକାରେ ଏହି ଆଇପିଏସ୍ ଅଧିକାରୀ ଏପରି କାମ କରି ଦେଖାଉଛନ୍ତି, ଯାହାର ପ୍ରଶଂସା ସାରା ଦେଶରେ। ତେବେ ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେଇ ନାରୀଙ୍କ ସଂଘର୍ଷମୟ କାହାଣୀ ବିଷୟରେ।
ଛତିଶଗଡ଼ର ବସ୍ତର ଇଲାକା ସବୁବେଳେ ନକ୍ସଲଙ୍କ ଦମନ ଲୀଳାରେ ଅଶାନ୍ତ ରହିଆସୁଥିଲା। ହେଲେ ଗତ କିଛି ବର୍ଷ ହେବ ଏହାର ଛବି ବଦଳାଇ ଦେଇଛନ୍ତି ଏପରି ଜଣେ ମହିଳା ଆଇପିଏସ୍, ଯାହା ନାଁ ଶୁଣିଲେ ଥରହର ହୋଇଉଠନ୍ତି ନକ୍ସଲ। ଏ ହେଉଛନ୍ତି ଆଇପିଏସ୍ ଅଙ୍କିତା ଶର୍ମା। ଯବାନଙ୍କୁ ନେଇ ଲଗାତାର ଜାରି ରଖିଥିବା ଅଭିଯାନ କାରଣରୁ ଏଠାରେ ନକ୍ସଲ ବ୍ୟାକଫୁଟକୁ ଆସୁଥିବା ଦେଖାଯାଉଛି। ଛତିଶଗଡ଼କୁ ନକ୍ସଲ ଶୂନ୍ୟ କରିବାକୁ ପଣ କରିଛନ୍ତି ଅଙ୍କିତା। ଭାରତର ଲେଡି ସିଂଘମ ଭାବେ ସେ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଖଇରାଗଡ଼ ବସ୍ତର ଇଲାକାରେ ଏସିପି ଭାବେ କାର୍ଯ୍ୟ କରୁଛନ୍ତି ଅଙ୍କିତା। ହେଲେ ଏପର୍ଯ୍ୟନ୍ତ ତାଙ୍କର ଯାତ୍ରା ଅନେକ ଜଟିଳତାରେ ଭରପୁର ରହିଛି। 1992 ଏପ୍ରିଲ 25 ତାରିଖରେ ଛତିଶଗଡ଼ର ଦୁର୍ଗ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଅଙ୍କିତା ସ୍କୁଲ ଶିକ୍ଷା ଶେଷ କରିବା ପରେ ଗ୍ରାଜୁଏସନ୍ କରିଥିଲେ। ତାପରେ ଏମବିଏ କରିଥିଲେ। ଏହାପରେ ସିଭିଲ ସର୍ଭିସ ପାଇଁ ମନ ବଳାଇଲେ। ଏଥିପାଇଁ ଦିଲ୍ଲୀରେ ମାତ୍ର 6 ମାସର ପ୍ରସ୍ତୁତି ପରେ ଘରେ ରହି ଏଥିପାଇଁ ପ୍ରସ୍ତୁତି ଜାରି ରଖିଲେ। ପିଲାଟି ବେଳୁ ଆଇପିଏସ୍ ହେବାର ସ୍ୱପ୍ନ ଦେଖୁଥିବା ଅଙ୍କିତାଙ୍କୁ ପ୍ରଥମେ କୌଣସି ସଠିକ୍ ମାର୍ଗଦର୍ଶନ ମିଳିନଥିଲା। ତେଣୁ ପ୍ରଥମ ଦୁଇଟି ପ୍ରୟାସରେ ସେତେଟା ସଫଳତା ମିଳିପାରିନଥିଲା। ହେଲେ ଆଇପିଏସ୍ ହେବାର ଇଚ୍ଛାରୁ ଓହରି ନଥିଲେ ଅଙ୍କିତା। ଶେଷରେ 2018ରେ 203 ସ୍ଥାନରେ ଆଇପିଏସ୍ ପାଇଁ ଛତିଶଗଡ଼ର ପ୍ରଥମ ମହିଳା ଆଇପିଏସ୍ ହେବାର ଗୌରବ ଅର୍ଜନ କଲେ। ଅଙ୍କିତାଙ୍କ ସ୍ୱାମୀ ବିବେକାନନ୍ଦ ଶୁକ୍ଲା ଆର୍ମିରେ ମେଜର ଭାବେ କାର୍ଯ୍ୟରତ। ଘୋଡ଼ା ଚଢ଼ା ସହିତ ବ୍ୟାଡମିଣ୍ଟନରେ ବେଶ୍ ରୁଚି ରଖୁଥିବା ଅଙ୍କିତା କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା ଓ ମାଓ ଦମନରେ ଦକ୍ଷ ନୁହନ୍ତି, ବରଂ ତାଙ୍କ ପରି ଆହୁରି ଅନେକ ଅଙ୍କିତା ନିର୍ମାଣ କରିବାକୁ ସେ ଆଗଭର। ପ୍ରତି ରବିବାର ସେ ୟୁପିଏସ୍ସି ପାଇଁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କ କ୍ଲାସ୍ ନେଇ ମାଗଣା କୋଚିଂ ଦେଉଛନ୍ତି। ଏଯାଏଁ ସେ 100ରୁ ଅଧିକ ମହିଳାଙ୍କ ସିଭିଲ ସର୍ଭିସ ପରୀକ୍ଷା ପ୍ରସ୍ତୁତି ପାଇଁ ସାହାଯ୍ୟ କରୁଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ 2021ରେ ନକ୍ସଲ ପ୍ରବଣ ବସ୍ତରରେ ଏସିପି ଭାବେ ନିଯୁକ୍ତି ମିଳିଲା। ତାଙ୍କର ସାହସିକତାକୁ ପ୍ରଶଂସା କରିବାକୁ ଯାଇ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ ତାଙ୍କୁ ଅସଲ ନାୟିକା ବୋଲି କହିଛନ୍ତି। ଅଙ୍କିତାଙ୍କର ଏଭଳି ଦୁର୍ଦ୍ଧର୍ଷ ଇଚ୍ଛାଶକ୍ତିର ପ୍ରଶଂସାରେ ଶତମୁଖ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଖାଲି ରାଜ୍ୟରେ ନୁହେଁ, ତାଙ୍କର ଏଭଳି କାର୍ଯ୍ୟ ସାରା ଦେଶର ଯୁବଗୋଷ୍ଠୀଙ୍କ ପାଇଁ ବଳିଷ୍ଠ ଉଦାହରଣ। Bureau report, focus plus.
ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ନମସ୍କାର।